ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 17 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଗଲା। ସେଥିରେ ମୂଳତଃ ଆଦିବାସୀ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଦୀର୍ଘ ବର୍ଷ ଧରିକିରି ବେତିପଡ଼ାରେ 200 ପରିବାର ଘର କରିଛନ୍ତି, ତାଙ୍କୁ ଘରଡିହ ପଟ୍ଟା। ଅନ୍ୟପକ୍ଷରେ ଉପଲଡ଼ାର ଶବର ସାହିରେ ଅଛନ୍ତି ଏବଂ ଶତାଧିକ ଗାଁରେ ଘରଡିହ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଘରଡିହ ପଟ୍ଟା ଯୋଗାଇଦେବା। ଓଡ଼ିଶା ସରକାର କହୁଥିଲା ସମସ୍ତଙ୍କୁ, ବିଜେପି ସରକାର କହୁଥିଲା 300 ୟୁନିଟ୍ ମାଗଣା ଦେବି ସମସ୍ତଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୁଆଡ଼େ ଗଲା? ଓଡ଼ିଶାର ସମ୍ପତ୍ତି, ଆଦିବାସୀ ଲୋକଙ୍କର ପୂର୍ବପୁରୁଷ ରହିଥିବା ଜାଗାଟାକୁ ବିକ୍ରି କରିଦେବା ପରେ, ଆମ୍ବାନୀ ଆଦାନୀକି ଦେଇଦେବା ପରେ ଯେଉଁ ଜଙ୍ଗଲ ଆଇନ ଯେଉଁ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତ୍ୟେକ ପରିବାରକୁ ହେଉଛି 5 ଲକ୍ଷ ଟଙ୍କା ଯୋଗାଇବା। MGNREGA କାମରେ ବର୍ଷକୁ 200 ଦିନ ଦୈନିକ 600 ଟଙ୍କା ମଜୁରୀ, ବାର୍ଦ୍ଧକ୍ୟ ବିକଳାଙ୍ଗମାନଙ୍କୁ ମାସିକ 5000 ଟଙ୍କା ଯୋଗାଇବା। ଖାଦ୍ୟ ସୁରକ୍ଷା ଆଇନରେ ପ୍ରତ୍ୟେକ ଜିନିଷ ଚାଉଳ, ଚିନି, ମରିଚ ସବୁ ପ୍ରକାର ଯୋଗାଇ ଦେବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ଅତି ଶୀଘ୍ର ସମାଧାନ ଯଦି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ଓଡ଼ିଶା ସରକାର ଦାୟୀ।